ଭାଇ, ଟିକେ ରହିଥା।
ଆରେ ଓଡିଶା ପାଇଁ।
ଭାଇ, ଏତେ ଆଗକୁ ଯାଅ ନା, ଜୁମ୍ ଯାଅ।
ଓଜେଏସପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ଷ ଧରି ଓଡ଼ିଶାରେ ଏକ ସରକାର ଚାଲୁନାହିଁ। ପ୍ରତ୍ୟେକ ଦିନ ବୀର ହିଂସାରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ନାରୀ ନିର୍ଯାତିତ ହେଉଛନ୍ତି, ମଦ ପାଇଁ ଗୃହ ଭିତରେ ହିଂସା ଲାଗି ରହୁଛି। ଓଡ଼ିଆ ଅସ୍ମିତା କଥା କହି ଏ ସରକାର ସରକାରକୁ ଆସିଥିଲେ ବିଜେପି ସରକାର, ଏବଂ ଓଡ଼ିଆ ପିଲାଙ୍କ ବହିରେ ହଜାର ହଜାର ଭୁଲ, ଏ ସବୁକୁ ନେଇକି ଯେଉଁପରି ଭାବରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ, କେବଳ ଲାଲି ରଙ୍ଗ ବୋଳିବା ଛଡ଼ା ବିଲ୍ଡିଂରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନାହିଁ। ତେଣୁ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେଇଥିପାଇଁ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଓଡିଶା ଜନତା କଂଗ୍ରେସ ରାଜରାସ୍ତାରେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛି ଯେ ସରକାର ସୁଧୁରି ଯାଆନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ। ଏ ଆନ୍ଦୋଳନ ଯେଉଁ ଆଜି ଏଠି ଆରମ୍ଭ ହେଇଛି, ଏ ଆହୁରି ଆଗକୁ ତୀବ୍ରରୁ ତୀବ୍ରତର କରିବେ ଆମର ଯୁବ ବାହିନୀ ମାନେ, ଯୁବ ଓଡିଶାର ପିଲାମାନେ, ଏବଂ ୟାକୁ ଆମେ ଆଜି ଚେତାବନୀ ତରେ ଆଜି ଆସିଛୁ ସରକାରଙ୍କୁ ଚେତା ଦେବା ପାଇଁ।